ଆପଣ ଠିକ୍ ପଢ଼ିଛନ୍ତି, ଏହା ହେଉଛି ସୁଇସାଇଡ଼୍ ପଏଣ୍ଟ ବା ସେଲ୍ଫି ଜୋନ୍। ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ମହାନଦୀ କୂଳରେ ରିଙ୍ଗ ରୋଡ଼ ବା ନୌବାଣିଜ୍ୟ ସଂଗ୍ରହାଳୟର ଠିକ୍ ଫ୍ରଣ୍ଟ ଭାଗରେ ଏହି ସ୍ଥାନଟି ରହିଛି, ଯାହାକି ବର୍ତ୍ତମାନ ଏବେ ଲୋକପ୍ରିୟ ହୋଇପାରିଛି ଏହି ସ୍ଥାନଟି। ନମସ୍କାର, ମୁଁ ମନୋରଞ୍ଜନ, ଆପଣ ଦେଖୁଛନ୍ତି MR New World YouTube channel. ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି କ'ଣ ପାଇଁ ଏତେ ଲୋକପ୍ରିୟ ହୋଇପାରିଛି, କ'ଣ ପାଇଁ ପ୍ରେମୀ ଯୁଗଳମାନେ ଆସି ଏଠାରେ ସେଲ୍ଫି ନେଇଥାନ୍ତି। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ଯଦି ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ମ୍ୟୁଜିୟମ୍ ବୁଲିବା ପାଇଁ ଆସୁଛନ୍ତି, ଆଉ ଗୋଟେ ଏଠାରେ ଫେମସ୍ ରହୁଛି ସୁଇସାଇଡ଼୍ ପଏଣ୍ଟ, ଯାହା ଠିକ୍ ମ୍ୟୁଜିୟମ୍ର ସାଇଡ଼୍ରେ ରହୁଛି ମହାନଦୀ କୂଳରେ, ତା ମଧ୍ୟ ଆମେ ବୁଲିଯିବା। ମ୍ୟୁଜିୟମ୍ ରହିଲା ସେପଟ ସାଇଡ଼୍ରେ, ଆପଣ ଦେଖିପାରୁଛନ୍ତି, ଆଉ ସୁଇସାଇଡ଼୍ ପଏଣ୍ଟ ରହିଲା ଏପଟ ସାଇଡ଼୍ରେ। ନିହାତି ଆମେ ସେପଟକୁ ଯିବା ଆଉ ଦେଖିବା ସୁଇସାଇଡ଼୍ ପଏଣ୍ଟର ନାମକରଣ ଏମିତି କ'ଣ ପାଇଁ କରାଯାଇଛି, ଯାହାକି ସୁଇସାଇଡ଼୍ କଲେ ଆତ୍ମହତ୍ୟା, ଏଠି କ'ଣ ଆତ୍ମହତ୍ୟା କରିଥିଲେ ତା ନିହାତି ଆମେ ପାଖକୁ ଯାଇ ଦେଖିବା। ମହାନଦୀ କୂଳରେ ସଂଗ୍ରହାଳୟର ଠିକ୍ ସାମ୍ନାରେ ରହିଛି ଏହି ସୁଇସାଇଡ଼୍ ପଏଣ୍ଟଟି, ଯାହାକି ଗୋଟିଏ ଜାଗାରୁ ଆପଣ ଜବ୍ରା ଆନିକଟର ଦୃଶ୍ୟ ଦେଖିପାରିବେ, ତା ସହିତ ମହାନଦୀର ଦୃଶ୍ୟ ଦେଖିପାରିବେ, ଯେଉଁଥିପାଇଁ ଲୋକମାନଙ୍କର ବେଶ ପ୍ରିୟ ହୋଇପାରିଛି। ଏକା ସହିତ ଆପଣ ଜବ୍ରା ଆନିକଟର ଦୃଶ୍ୟ, ମହାନଦୀର ଦୃଶ୍ୟ, ଆଉ ସବୁଠୁ ବଡ଼ କଥା ହେଲା କି ସନ୍ଧ୍ୟା ସମୟରେ ଏଠି ଲୋକମାନଙ୍କର ଭିଡ଼ ଜମିଥାଏ। କି ପାଇଁ ନା ସୂର୍ଯ୍ୟଙ୍କର ଯେଉଁ ଅସ୍ତ ସମୟ ରହୁଛି ମହାନଦୀଙ୍କର ସହିତ, ସେଇଟା ହେଉଛି ବେଷ୍ଟ ଟାଇମ୍। ସେଇଥିପାଇଁ ପ୍ରେମୀ ଯୁଗଳମାନେ ଏଠାକୁ ଆସିଥାନ୍ତି ସେଲ୍ଫି ନେବା ପାଇଁ। ପୁଣି ତା ସହିତ ଲୋକମାନେ ସନ୍ଧ୍ୟା ସମୟରେ, ସକାଳ ସମୟରେ ଏଠାରେ ଚାଲାବୁଲା କରିଥାନ୍ତି। ତା ସହିତ ଏଠାରେ ଉଠା ଦୋକାନୀ ମଧ୍ୟ ଦେଖିବାକୁ ମିଳିଥାଏ, ବିଭିନ୍ନ ପ୍ରକାରର ଖାଇବା ମଧ୍ୟ ଏଠାରେ ଆପଣ ପାଇପାରିବେ। ସୁଇସାଇଡ଼୍ ପଏଣ୍ଟ ମୋତେ ତ ଲାଗୁନି, ଏ ଲାଗୁଛି ଆମର ସେଲ୍ଫି ପଏଣ୍ଟ, ଯାହାକି ଏଠି ସମସ୍ତେ ଆସି ସେଲ୍ଫି ନେଉଛନ୍ତି। ଆପଣଙ୍କୁ ସେଇ ମ୍ୟୁଜିୟମ୍ର ମଧ୍ୟ ଦୃଶ୍ୟ ଦେଖେଇବି, ଆଉ ମୁଁ ସେ ମ୍ୟୁଜିୟମ୍କୁ ବୁଲେଇବାକୁ ନେଇଯିବି ଆଉ ଦେଖିବି ସେଠି କ'ଣ ସବୁ ରହିଛି, କେମିତି ଟିକଟ କାଉଣ୍ଟର ଟିକଟ କାଟାଯାଏ ତାର ସବୁ ରଖିବି, ଆଉ ବାରବାଟୀ ଦୁର୍ଗର ମଧ୍ୟ। ଯଦି ଆପଣ କଟକ ସହର ବୁଲିବାକୁ ଆସିଛନ୍ତି, ତାହେଲେ ନିହାତି ଭାବରେ ଆପଣ ସୁଇସାଇଡ଼୍ ପଏଣ୍ଟ ବୁଲିବା ସହିତ ବାରବାଟୀ ଦୁର୍ଗ, ଅଧିଷ୍ଠାତ୍ରୀ ଦେବୀ କଟକ ଚଣ୍ଡୀ ମଧ୍ୟ ବୁଲିବେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ସଂଗ୍ରହାଳୟ, ବାରବାଟୀ କ୍ରିକେଟ ଷ୍ଟାଡ଼ିୟମ୍, ଓଡ଼ିଶା ନୌବାଣିଜ୍ୟ ସଂଗ୍ରହାଳୟ, ଧବଳେଶ୍ୱର, ଏମିତି ବହୁତ ସାରା ତୀର୍ଥସ୍ଥାନ ରହିଛି। ଆପଣ ନିହାତି ଭାବରେ କଟକ ପୁରା ଏକ୍ସପ୍ଲୋର କରିବେ, ତାପରେ ଯାଇ ଆପଣ ଘରକୁ ଯିବେ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ପୁଣି ମୁଁ ଆପଣଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆସିବି, ସେତିକି ସମୟ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।